ଗଞ୍ଜାମ ଜିଲ୍ଲାରେ ସୁକନ୍ୟା ଶକ୍ତି ସଂଗଠନ ପରିବାର ତରଫରୁ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସେଥିରେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ କିପରି ସଚେତନତା ଅଣାଯାଇପାରିବ, ସମସ୍ତ ଅସାମାଜିକ ହିଂସାରୁ ନାରୀକୁ ସୁରକ୍ଷା କରାଯାଇପାରିବ, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ରକ୍ଷକ ସବୁବେଳେ ଭକ୍ଷକ ପାଲଟୁଛି। ଶିକ୍ଷିତ ହୋଇ ଅଶିକ୍ଷିତ କାମ କରୁଛି, ତଥାପି ସେ ନିଜକୁ ଜ୍ଞାନୀ ବୋଲି ଗର୍ବ କରୁଛି। ନିରୀହ ନାରୀକୁ କିପରି ଅତ୍ୟାଚାରରୁ ବଞ୍ଚାଯାଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ସୁକନ୍ୟା ଶକ୍ତି ସଂଗଠନ ଅତ୍ୟାଚାରକୁ ରୋକିବା ପାଇଁ ପ୍ରୟାସ କରିବା, ଅସତ୍ୟରୁ ସତ୍ୟକୁ, ଅନ୍ୟାୟରୁ ନ୍ୟାୟକୁ, ଅଧର୍ମରୁ ଧର୍ମକୁ କିପରି ସମାଜ ଗତି କରିବ, ସେଥିପାଇଁ ସବୁବେଳେ କାମ କରିବ। ସୁକନ୍ୟା ଶକ୍ତି ସଂଗଠନ ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ଯୋଦ୍ଧା, ତାହା ହିଁ ପ୍ରମାଣ କରିବ ସୁକନ୍ୟା ଶକ୍ତି ସଂଗଠନ। Block coordinator Golak Bihari Nayak, block president Lipi Pradhan, secretary Subhashish Nayak, zonal supervisor Jitendra Gaud ଉପସ୍ଥିତ ରହିଥିଲେ। ସମାଜର ସୁରକ୍ଷାରେ ଆଗେଇ ଆସିବ ବୋଲି ପ୍ରତିଜ୍ଞା କରି ସଭା ଭଙ୍ଗ କରାଯାଇଥିଲା।